କୁଳବୃଦ୍ଧ ମଧୁସୂଦନ କ୍ରାନ୍ତି ପରିଷଦ ଆନୁକୂଲ୍ୟରେ ନାଗରିକତା ସଂଶୋଧନ ଆଇନ ସମ୍ବନ୍ଧରେ ଏକ ସଭା ସାଲେପୁର ସାହେଶ୍ୱରୀ ମନ୍ଦିର ପରିସରରେ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପୂର୍ବତନ ସାଂସଦ ତଥା ବିଜେପି ନେତା ଖାରବେଳ ସ୍ୱାଇଁ ଯୋଗଦେଇ କେତେକ ରାଜନୈତିକ ଦଳ ତଥା ଗୋଷ୍ଠୀଗୁଡ଼ିକ ଅଯଥାରେ ହିଂସାତ୍ମକ ବିରୋଧ ପ୍ରଦର୍ଶନ କରିବା ଭୁଲ ବୋଲି କହିଥିଲେ। ଏହି ଆଇନ ସମ୍ପର୍କରେ ସାଧାରଣ ଜନତାଙ୍କ ମନରେ ଯେଭଳି ଭାବେ ଭ୍ରମ ସୃଷ୍ଟି ହେଉଛି, ତାର ଉତ୍ତର ଖୋଜିବା ଓ ଜନସାଧାରଣଙ୍କୁ ସଚେତନ କରିବା ଆମର ରାଷ୍ଟ୍ରୀୟ କର୍ତ୍ତବ୍ୟ ବୋଲି ସେ ମତ ରଖିଛନ୍ତି। ଏହି ସଭାରେ ଆବାହକ ସଂଗ୍ରାମ ସ୍ୱାଇଁ, ବିଜେପି ଜିଲ୍ଲା ସମ୍ପାଦକ ଉଲ୍ଲାସ ଜେନା, ଅମରେନ୍ଦ୍ର ମହାନ୍ତି, ରାଜେଶ କୁମାର ଭୂୟାଁ, ପ୍ରଦୀପ କୁମାର ନନ୍ଦ ପ୍ରମୁଖ ଯୋଗଦେଇ ନାଗରିକତା ଆଇନ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ। କଟକରୁ ଅଖିଳେଶ ମହାନ୍ତିଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।